ତୁ ସେ ସ୍ତମ୍ଭ ଇଟା ନେଇ।
5T ସଚିବ ଆସିବା ନେଇ ଚଳଚଞ୍ଚଳ ବାସୁଦେବପୁର ସହର। ଆସନ୍ତା 12 ତାରିଖରେ ଆସିବେ 5T ସଚିବ ଭି.କେ. ପାଣ୍ଡିଆନ। ଆସିବା ନେଇ ପୂର୍ବ ପ୍ରସ୍ତୁତି କେମିତି ରହିବ, ସେ ନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ଥିବା ଜଣାପଡ଼ିଥିବାର ଜଣାପଡ଼ିଛି। ଆଜି ରକ୍ତତୀର୍ଥ ଇରମରେ ଉପସ୍ଥିତ ଥିଲେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦୋର, ବାସୁଦେବପୁର ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା, ବିଡିଓ ସତ୍ୟଜିତ ରାଉତ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ କୁମାର ଦଣ୍ଡପାଟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ଉପାଧ୍ୟକ୍ଷା ରତିକାନ୍ତ ବାରିକ ଉପସ୍ଥିତ ରହି କିପରି ଶାନ୍ତି ଶୃଙ୍ଖଳାରେ ହୋଇପାରିବ ତଦାରଖ କରିଥିଲେ। ଭି.କେ. ପାଣ୍ଡିଆନ ହେଲିକପ୍ଟରରେ ଯାଦବ ପଡ଼ିଆରେ ଅବତରଣ କରିବେ। ପ୍ରଥମେ ନୂଆ କରି ହୋଇଥିବା ବସଷ୍ଟାଣ୍ଡ ଶୁଭାରମ୍ଭ, ଏସ୍ଏଚ୍ଜି ମହିଳାମାନଙ୍କ ସହ କଥା ହେବେ। 5T school ପରିଦର୍ଶନ ପରେ ରକ୍ତତୀର୍ଥ ଇରମ ଯିବେ। ଶହୀଦମାନଙ୍କୁ ଫୁଲଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଉନ୍ନତିମୂଳକ କାମ ହେବା ପାଇଁ ଜିଲ୍ଲାପାଳଙ୍କ ସହ କଥା ହେବାର କାର୍ଯ୍ୟକ୍ରମ ରହିଛି। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ବାସୁଦେବପୁର ଖବର।
ଆଉ ସାର୍, ଗୋଟେ କଥା।
ନାଇଁ, ସେଠି ପୁରା ବହୁତ ଜାମ୍ ହେଇକି ଅଛି ସେ ପଏଣ୍ଟରେ। ଆପଣଙ୍କର ଯୋଉ ଡେଭଲପମେଣ୍ଟ ପ୍ଲାନ୍ ଅଛି।
ଆମେ ଯିବୁ ଉଭୟ, ଆମକୁ ଟିକେ ସାର୍ ପରମିଶନ।
ଆମେ ସାର୍ଙ୍କୁ ଏ ବୁକ୍ ବି ଦେଇଦେବା, ସାର୍ଙ୍କୁ ବି ଦେଇଦେବା।
I shall give another book, sir. It is for you, sir. Actually, I have written here.
ଏଇଟା ଆପଣଙ୍କ ପାଇଁ, it is for you.
ଆମେ ସେଥିରୁ ଏଣ୍ଟ୍ରି କରିଦେଲୁ। ଆପଣଙ୍କର କମିଟି ସେଠି ଥିବ, କମିଟି କହିବ କି ଆମକୁ ଏଇଟା ଦରକାର, ସେଟା ଯୋଉ ଯୋଉ ଅଛି।
ସାର୍, ଆମେ ଖାଲି ଗୋଟେ ମିନିଟ୍ ସାର୍, ଆମର ଗୋଟେ ଅନୁରୋଧ, ଆପଣ ଏଠିକି ଆସିଛନ୍ତି, ଆମେ ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଗୋଟେ ଚେକ୍ ଆପଣଙ୍କୁ ଦରକାର।
ଠିକ ସାର୍।
ଏଇଟା ଅଛି ଛୋଟ।
ଯେ ସେ କେତେ ଦିନରେ ଡିଫରେନ୍ସ ଅଛି ଜାଲିଆନାୱାଲାବାଗ?
ସାର୍, 1919, ସେଟା 1942।
But it is 1942, at the time of Quit India movement.
Sir, ମାନେ Gandhian movement was not started during the Jallianwala Bagh massacre. It was started in the year 1920.
29 ପରେ।
Gandhian movement, yes.
20 ପରେ ଏକ ବାର ଷ୍ଟାର୍ଟ ହେଇଗଲା।
1940.
42।
Sir, it is more than Jallianwala Bagh. ଆପଣଙ୍କୁ ଏଟା ଷ୍ଟଡି କରିବାକୁ ପଡ଼ିବ, ଦେଖିବେ ସାର୍, ଆମେ ଯିବା ଆପଣଙ୍କ ହଁ ସାର୍,
ନାଇଁ, ସେଥିପାଇଁ ମୁଁ କହିଲି ଗୋଟେ ଇଏ କରି ଦେଇଦିଅନ୍ତୁ।
ବହି ଅଛି ବି, ମୁଁ ସାର୍ ବର୍ତ୍ତମାନ
ହଁ ସାର୍।
ବହିଟା ଦିଅନ୍ତୁ, ତାକୁ ଲେଖିବେ ଗୋଟେ।
ଇରମକୁ ଆଜି ଆସିଥିଲେ ଯେ ଜିଲ୍ଲାପାଳ ଆସିଥିଲେ, କ'ଣ ପାଇଁ ଆସିଥିଲେ, କାମ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା 12 ତାରିଖ ଦିନ ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍ ବାସୁଦେବପୁର ଭିଜିଟ୍ କରୁଛନ୍ତି। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ, ଏସ୍ଏଚ୍ଜି ମାଆମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ସେହି କ୍ରମରେ ତାଙ୍କର ମଧ୍ୟ ଶହୀଦ ତୀର୍ଥ ସ୍ମୃତି ତୀର୍ଥ ଇରମ କାର୍ଯ୍ୟକ୍ରମ ରହିଛି ଏଠିକି ଆସିବାର। ସେଥିପାଇଁ ଆମର କଲେକ୍ଟର ସାର୍, ବିଡ଼ିଓ, ତହସିଲଦାର ସମସ୍ତେ ଆସିଥିଲୁ। ତାର ସେମାନେ ତଦାରଖ କଲେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ ସବୁ ଠିକ୍ଠାକ୍ ଅଛି କି ନାହିଁ। ସେହି କ୍ରମରେ ଜିଲ୍ଲାପାଳ ଦେଖା କଲେ ଏବଂ ଆମର କାର୍ଯ୍ୟକ୍ରମ ଠିକ୍ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛୁ, ଠିକ୍ ଭାବରେ ଗୋଟେ ଗ୍ରାଣ୍ଡ welcome କରିବୁ ଭି.କେ. ପାଣ୍ଡିଆନ ସାର୍ଙ୍କୁ।
ଯେଉଁ 5T ସଚିବ ଆସିବେ, କେଉଁ କେଉଁ ଜାଗାକୁ ଯିବାର ପ୍ରୋଗ୍ରାମ ରହିଛି?
ତାଙ୍କର ପ୍ରୋଗ୍ରାମ ଅଛି, ପ୍ରଥମେ ସେ ହେଲିପ୍ୟାଡ଼ରେ ଓହ୍ଲେଇବେ ଯାଦବ ପଡ଼ିଆ, ତାପରେ ନୂଆ ବସଷ୍ଟାଣ୍ଡ ଯେଉଁ ହେଉଛି ତାର ତଦାରଖ କରିବେ, ତାପରେ ଯିବେ ମେଡ଼ିକାଲ CHC ଯିବେ, ବାସୁଦେବପୁର CHC, ତାପରେ SHG ମାଆମାନଙ୍କ ସହିତ ଆମର AB ହାଇସ୍କୁଲରେ ଇଣ୍ଟରାକ୍ସନ୍ କରିବେ, ଲୋକମାନଙ୍କ ସାଧାରଣ ଲୋକଙ୍କ ପାଖରୁ ଅଭିଯୋଗ ଶୁଣାଣି କରିବେ। ତାପରେ ଆସିବେ ଆମର ଭାସ୍କର ଚନ୍ଦ୍ର ହାଇସ୍କୁଲ ମନ୍ଦାରୀ ଏବଂ ତାପରେ ଇରମ, ଇରମ ପରେ ସେ ବ୍ୟାକ୍ କରିଯିବେ।